10 ବର୍ଷର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବର୍ଷା ଅନୁଭବଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ। ଛାଡ଼ପତ୍ର ପାଇଁ ଆଇନଗତ ଲଢ଼େଇରେ ସାଂସଦ ଅନୁଭବ ମହାନ୍ତିଙ୍କ ବିଜୟ ହୋଇଥିବା ସୂଚନା ଦେଇଛନ୍ତି ନିଜେ ଅନୁଭବ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଏ ସମ୍ପର୍କରେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଅନୁଭବ। ମିଛ ବିବାହ ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ମିଳିଥିବା ସେ କହିଛନ୍ତି। ଦଶମ ବିବାହ ବାର୍ଷିକର ଗୋଟିଏ ଦିନ ପୂର୍ବରୁ କୋର୍ଟଙ୍କ ଏଭଳି ନିଷ୍ପତ୍ତି ପାଇଥିବାରୁ ସେ ସୋସିଆଲ ମିଡିଆରେ ଖୁସି ପ୍ରକାଶ କରିଛନ୍ତି। ଏହା ସହିତ ବର୍ଷାଙ୍କ ଖୁସି କାମନା ସହିତ ହାପି ରୋଜ୍ ଡେର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଏ ବିବାହ ମୂଲ୍ୟହୀନ, ଅର୍ଥହୀନ, ହୃଦୟହୀନ, ଯନ୍ତ୍ରଣାଦାୟକ ଥିଲା। ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ଆବେଦନକୁ ଗତ ଡିସେମ୍ବର 21ରେ ଅନୁମତି ଦେଇଥିଲେ ହାଇକୋର୍ଟ। କଟକ ପରିବାର ଅଦାଲତଙ୍କ ରାୟକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରି କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିବା ସହିତ ବିବାହ ବିଚ୍ଛେଦ ଡିଗ୍ରୀ ଦେବାକୁ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ। କଟକ ପରିବାର ଅଦାଲତ ଏବେ ଏହି ବହୁଚର୍ଚ୍ଚିତ ଛାଡ଼ପତ୍ର ମାମଲାରେ ଡିଗ୍ରୀ ପ୍ରଦାନ କରିଛନ୍ତି।
ଯୋଗ୍ୟ କଥା, ଯେତେବେଳେ ଅନରେବଲ ହାଇକୋର୍ଟ ମ୍ୟାଟର ଇଣ୍ଟରଭିନ୍ କଲେ, ଶୁଣାଣି କରି ତାକୁ, ଯେହେତୁ ଗୋଟେ ରଙ୍ଗ ଅର୍ଡର ପାସ୍ ହେଇଥିଲା, ଫ୍ୟାମିଲି କୋର୍ଟ ପାସ୍ କରିଥିଲେ ଯୋଉ ଅର୍ଡର ବେସିସ୍ ନା ଏପଟେ ରେଷ୍ଟିଟ୍ୟୁସନ ଆଲାଉ ହେଲାନି, ସେପଟେ ଡିଭୋର୍ସ ଆଲାଉ ହେଲାନି, ଗୋଟେ ପିକୁଲିଆର ଅର୍ଡର ହେଲା। ତ that was the turning point, ଯେତେବେଳେ ଅନରେବଲ ହାଇକୋର୍ଟ ଏକୁ ଡିକ୍ଲେୟାର କଲେ ନାଇଁ, ଏଇ ମ୍ୟାରେଜଟା କନଜୁମେଟ୍ ହେଇନି। ସେ ବେସିସରେ ଡାଇରେକ୍ସନ ଦେଲେ ଯେ ମ୍ୟାରେଜଟା ଡିଜଲ୍ଭ ହେଲା। ଆଉ ଏଇଟା ଗୋଟେ ପ୍ରୋସେସ, ଫ୍ୟାମିଲି କୋର୍ଟକୁ ଡାଇରେକ୍ସନ ଥିଲା ତମେ ଡିକ୍ରି ଡ୍ର କର। ଡିକ୍ରି ଡ୍ର କରନ୍ତୁ ମାନେ ସେ ଯୋଉ ଡିଭୋର୍ସଟାକୁ ଲୋୟର କୋର୍ଟ, ଯେହେତୁ ଅରିଜିନାଲ କେସଟା ଫାଇଲ ହେଇଥିଲା ଫ୍ୟାମିଲି କୋର୍ଟ, ତ ଫ୍ୟାମିଲି କୋର୍ଟକୁ ଡାଇରେକ୍ସନ ଦେଇଥିଲେ। It is a process, it is not that, କିନ୍ତୁ ଯାହା ଅର୍ଡର ହେଇଯାଇଛି ହାଇକୋର୍ଟରୁ, that was binding. ସେଇଟା ଖାଲି ଇମ୍ପ୍ଲିମେଣ୍ଟ କରିଛନ୍ତି ଫ୍ୟାମିଲି କୋର୍ଟ। ଯଦିଓ ଗୁଡିଏ ଗ୍ରାଉଣ୍ଡ ଥିଲା ମ୍ୟାରେଜଟାକୁ non consummation, cruelty and desertion ଆଉ ଇରେଟ୍ରିଭେବଲ ବ୍ରେକଡାଉନ ଅଫ ମ୍ୟାରେଜ, କିନ୍ତୁ ଅନରେବଲ କୋର୍ଟ ଫୋକସ କଲେ, ମୋର ଆର୍ଗୁମେଣ୍ଟ ଯାହା ରହିଲା କି ନାଇଁ, ଏଇଟା କନଜୁମେଣ୍ଟ ହେଇନି। ସେ ବି ଗୋଟେ ଆଶ୍ଚର୍ଯ୍ୟ କଥା, 6 ବର୍ଷ ବାହାଘର ପରେ ନନ୍ କନଜୁମେସନ ଗ୍ରାଉଣ୍ଡ ରେଜ୍ ହେଲା, ତାକୁ ଆମେ ସବଷ୍ଟାନ୍ସିଏଟ କରେଇଲୁ ଏବଂ ଏଭିଡେନ୍ସ ଗୁଡାକ ଯାହା ଆସିଲା ତାକୁ ଯଦିଓ ଫ୍ୟାମିଲି କୋର୍ଟ ପଜିଟିଭଲି ଆକ୍ସେପ୍ଟ କରିନଥିଲେ, ତାକୁ ରିଫ୍ଲେକ୍ଟ ନ କରିକିରି ତାକୁ ଡିସମିସ୍ କରିଥିଲେ। But honourable high court record ଆସିଲା ପରେ, ଏଭିଡେନ୍ସ ଆସିଲା ଏବଂ ଦେଖିଲା ପରେ ସେ ଗୋଟେ ଐତିହାସିକ ରାୟ ଦେଲେ, ଯୋଉ ରାୟଟା କି ଆକ୍ଚୁଆଲି ଏଇଟା ଭାରତବର୍ଷ ପାଇଁ ବହୁତ ଗୁଡେ ମ୍ୟାଟ୍ରିମୋନିଆଲ କେସ୍ ଏଥିରେ ବହୁତ ଗୁଡେ ସହାୟକ ହବ। ଏଇଟା ହଉଛି ଆପ୍ରୋପ୍ରିଏଟ ରିପୋର୍ଟିଂ ହେଇଛି। ତେଣୁ ଏଇ ଜଜମେଣ୍ଟଟି ବହୁତ ମାତ୍ରାରେ ବହୁତ କେସରେ ଏଟା ଗୋଟେ ସାଇଟେସନ ହିସାବରେ ଗ୍ରହଣ କରାଯିବ। ଏବଂ କାଲି ଯୋଉଟା ହେଇଛି ସେଟା family court just process, family court ସେଇଟାକୁ ଖାଲି ଇମ୍ପ୍ଲିମେଣ୍ଟ କରିଛନ୍ତି। ଡାଇରେକ୍ସନ ଯାହା ଥିଲା, ଡିସେମ୍ବର 21ରେ ଯୋଉ ଅର୍ଡର ହେଇଥିଲା, ସେଇଟାକୁ କାଲି ସେ ଡିକ୍ରିଟା ଡ୍ର କଲେ। ଡିକ୍ରି ଡ୍ର କଲେ, ବଟ୍ ସେଇ ଫ୍ୟାମିଲି କୋର୍ଟର ଯୋଉ ସିପି କେସ୍ ଫାଇଲ ହେଇଥିଲା, ସେଇଟାକୁ ଯେହେତୁ ଆଗ ଡିସମିସ୍ କରିଥିଲେ, ତାକୁ ପୁଣି ହାଇକୋର୍ଟ ଡାଇରେକ୍ସନରେ ଗୋଟେ ଅର୍ଡର ପାସ୍ କରି, ହାଇକୋର୍ଟ ଡାଇରେକ୍ସନରେ ଆମେ ବର୍ତ୍ତମାନ ଡିକ୍ରି ଡ୍ର କଲୁ।
ନ୍ୟୁଜ୍ ରୁମ୍ ଯିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିଭୂତି, ଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି? ଅନୁଭବ ମହାନ୍ତିଙ୍କ ପାଇଁ ଏ ତ ଖୁସିର କଥା, କାହିଁକିନା ଏଇଥିପାଇଁ ସେ ନ୍ୟାୟିକ ଲଢ଼େଇ କରୁଥିଲେ। ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ତାଙ୍କ ସାମ୍ନାରେ ପହଞ୍ଚୁଛି ଏବଂ ବିବାହ ବାର୍ଷିକର ଦିନକ ପୂର୍ବରୁ କେମିତି ଦେଖୁଛନ୍ତି ଘଟଣାକ୍ରମକୁ ଏବଂ ଇଏ କୁହାଯାଇପାରିବେ କି ଇଏ ଯେଉଁ ନ୍ୟାୟିକ ଲଢ଼େଇ ୟାର ଗୋଟେ ପରିସମାପ୍ତି ଘଟିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ 2014 ମସିହା ଆଜିର ଦିନରେ ଓଲିଉଡ଼ର ଏଇ ଚର୍ଚ୍ଚିତ ଯୋଡ଼ି ଅନୁଭବ ଏବଂ ବର୍ଷା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଯଦି ଆପଣ ରିଲ୍ରେ ତାଙ୍କୁ ଅନେକ ଥର ବେଦୀରେ ବସିବା ପାଇଁ ବସିଥିବାର ଦେଖିଥିଲେ, କିନ୍ତୁ ରିଅଲ୍ ଲାଇଫ୍ରେ ଆଜିର ଦିନରେ ସେ ବିବାହ ବେଦୀରେ ବସି ପରସ୍ପରକୁ ଜନ୍ମ ଜନ୍ମର ବାନ୍ଧବ ବନ୍ଧୁ ବାନ୍ଧବୀ କରିକି ରହିଥିଲେ। କିନ୍ତୁ ତାହା 10 ବର୍ଷ ଭିତରେ ବିଚ୍ଛେଦ ହେଇଛି। ଆଜି ଡିକ୍ରି ହେଇଛି ଅନୁଭବଙ୍କର ଏବଂ ଯେଉଁ ବିବାହ ବିଚ୍ଛେଦ ପାଇଁ ସେ ଆବେଦନ କରିଥିଲେ, ତାହା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ପରିବାର ଅଦାଲତ ସେ ସାଙ୍କସନ୍ କରିଛନ୍ତି, ସେ ମଞ୍ଜୁରୀ ଦେଇଛନ୍ତି ଏବଂ ପରସ୍ପର ବର୍ତ୍ତମାନ ଅଲଗା, ଉଭୟ ଆଉ ପତି ପତ୍ନୀ ନୁହଁ। ଏବଂ ଯଦି ଆପଣ ଦେଖିବେ, ଯାହା ମୂଳ ଗ୍ରାଉଣ୍ଡ ବା ଯାହା ଅନୁଭବଙ୍କର ଯୁକ୍ତି ଥିଲା ନନ୍ କନଜୁମେସନ୍ ବା ଉଭୟ ପତି ପତ୍ନୀର ସମ୍ପର୍କରେ ନାହାନ୍ତି। ଦୀର୍ଘ ବର୍ଷ ଧରି ଯଦିଓ ବିବାହ କରିଛନ୍ତି, ଉଭୟଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ବା ନନ୍ କଞ୍ଜୁମେସନ୍ ବା ସେ ଶାରୀରିକ ସମ୍ପର୍କରେ କେହି କେବେ ନାହାନ୍ତି। ତେଣୁ ଏ ଗ୍ରାଉଣ୍ଡକୁ ଗ୍ରହଣ କରି ମାନ୍ୟବର ହାଇକୋର୍ଟ ଡିସେମ୍ବର 21 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶ ଅନୁଯାୟୀ କଟକ ପରିବାର ଅଦାଲତ ଏ ବିବାହ ବିଚ୍ଛେଦକୁ ମଞ୍ଜୁରୀ ଦେଇଛନ୍ତି, ଡିକ୍ରି ଦେଇଛନ୍ତି। ତେଣୁ ଯେତେବେଳେ ଡିକ୍ରି ଡ୍ର ହେଇସାରିଛି, ତେଣୁ ବର୍ତ୍ତମାନ ଉଭୟ ପରସ୍ପର ଠାରୁ ଅଲଗା ବା ସେମାନେ ଆଉ ପତି ପତ୍ନୀ ନୁହନ୍ତି ବା ସ୍ୱାମୀ ସ୍ତ୍ରୀ, ତାଙ୍କ ଭିତରେ ସମ୍ପର୍କ ନାହିଁ। ତେଣୁ ଯଦି ଆପଣ ଦେଖିବେ, ଏ ମାମଲା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପରିବାର ଅଦାଲତରେ ଦାୟର କରିଥିଲେ ଅନୁଭବ ମହାନ୍ତି ଏବଂ ତାଙ୍କର ବିବାହ ସେ ଏଇ ନନ୍ କନଜୁମେସନ୍ ଗ୍ରାଉଣ୍ଡରେ ହିଁ ଆବେଦନ କରିଥିଲେ ଏବଂ କ୍ରୁଏଲିଟିକି ଗୋଟେ ଗ୍ରାଉଣ୍ଡ ନେଇଥିଲେ, ଯେଉଁଥିପାଇଁ ସେ ଚାହୁଁଥିଲେ ଛାଡ଼ପତ୍ର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ। ଏବଂ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ମାମଲା କଟକ ପରିବାର ଅଦାଲତକୁ ଆସିଲା। କଟକ ପରିବାର ଅଦାଲତରେ ମାମଲା ଶୁଣାଣି ଚାଲିଥିବା ବେଳେ ବିଳମ୍ବ ହେଉଛି ବୋଲି ଦର୍ଶାଇ ପୁଣି ଓଡ଼ିଶା ହାଇକୋର୍ଟକୁ ଗଲେ ଏବଂ ତୁରନ୍ତ ଶୁଣାଣି କରି ନିର୍ଦ୍ଦେଶନାମା ଦେବାକୁ ବା ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ଏବଂ କଟକ ପରିବାର ଅଦାଲତ ଯେଉଁ ଶୁଣାଣି କଲେ, ଏଠି ଦୁଇଟି ଦିଗ ଥିଲା। ଗୋଟିଏ ଦିଗ ଥିଲା ଅନୁଭବଙ୍କର ପ୍ରେୟାର ଥିଲା ଯେ ବିବାହ ବିଚ୍ଛେଦ କରିବା ପାଇଁ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରେୟାର ଥିଲା ଏକାଠି ରହିବା ପାଇଁ। କିନ୍ତୁ ଯେଉଁ ନିର୍ଦ୍ଦେଶନାମା ଆସିଲା, ସେ ନିର୍ଦ୍ଦେଶନାମାରେ ନା ଥିଲା ଏକାଠି ରହିବା ପାଇଁ, ନା ଥିଲା ବିବାହ ବିଚ୍ଛେଦ ହେବ ବୋଲି। ତାପରେ ପୁଣି ଅନୁଭବ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛେ ରେଜଲ୍ଟ, ତାହା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ପରିବାର ଅଦାଲତ ଏ ଡିକ୍ରି ଦେଇଛନ୍ତି, ଉଭୟଙ୍କୁ ଅଲଗା ହେବା ପାଇଁ ମଞ୍ଜୁରୀ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ସୁପରଷ୍ଟାର ସାଂସଦ ଅନୁଭବ ମହାନ୍ତି କହିଛନ୍ତି ଯେ ଇଏ ଗୋଟିଏ ମିଛ ବିବାହ ଥିଲା 10 ବର୍ଷର ଏବଂ ଉଭୟଙ୍କ ଭିତରେ କ'ଣ ଉଭୟ ପତି ପତ୍ନୀ ହେଇକି ନଥିଲେ, ଏ ବାହାଘର ଥିଲା ମିଛ ବାହାଘର। ଏବଂ ଏ ବାହାଘରକୁ ନେଇକି ସେ ଯେଉଁ ଯନ୍ତ୍ରଣାରେ ଥିଲେ, ସେ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି, ତାହା ସେ ସୋସିଆଲ ମିଡ଼ିଆରେ ଉଲ୍ଲେଖ କରିଛନ୍ତି। ଏବଂ ଦଶମ ବିବାହ ବାର୍ଷିକର ଗୋଟିଏ ଦିନ ପୂର୍ବରୁ ସେ ଏଥିରୁ ମୁକ୍ତି ପାଇଛନ୍ତି। ଟ୍ୱିଟରରେ ନିଜର ସମର୍ଥକ ଓ ଫ୍ୟାନ୍କୁ ସେଥିପାଇଁ ଧନ୍ୟବାଦ ଦେଇଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ଖୁସି କାମନା ମଧ୍ୟ କରିଛନ୍ତି ଏ ଏକ୍ସ ମାଧ୍ୟମରେ।
ବିଲକୁଲ, ଏ ପୁରା ଘଟଣାକୁ ସେ କିଛି କଥା ମାଧ୍ୟମରେ, କିଛି ଶବ୍ଦ ମାଧ୍ୟମରେ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ନିଜର ଖୁସି ପ୍ରକାଶ କରିଛନ୍ତି ଏବଂ ବର୍ଷାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏବଂ ଏ ପୁରା ଘଟଣାର ଗୋଟେ ପରିସମାପ୍ତି ଘଟିଛି ଏବଂ ବିବାହ ବାର୍ଷିକୀ ତାର ଦିନକ ପୂର୍ବରୁ ଇଏ ଖୁସିର କଥା ଅନୁଭବ ମହାନ୍ତିଙ୍କ ପାଇଁ, ଯାହାକୁ ନିଜେ ଖୁସି ପ୍ରକାଶ କରିଛନ୍ତି ସୋସିଆଲ ମିଡ଼ିଆ ଏକ୍ସରେ। ଧନ୍ୟବାଦ ଯୋଡ଼ି।